ଇଭିଏମ୍ ଓ ଇସିଆଇଙ୍କର ସ୍ୱଚ୍ଛତାକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରଶ୍ନ ଉଠାଇଛି। ବିଜୁ ଜନତା ଦଳର ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ପ୍ରେସମିଟ୍ ମାଧ୍ୟମରେ ଇଭିଏମ୍ ଓ ଇସିଆଇର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଯେତେବେଳେ ଏଡିଆର୍ ଓ ଭୋଟ ଫର୍ ଡେମୋକ୍ରେସିର ଯେଉଁ ରିପୋର୍ଟ ଆସିଛି ତାକୁ ନେଇ ବର୍ତ୍ତମାନ ତୁମ୍ବି ତୋଫାନ ଆରମ୍ଭ ହୋଇଛି। ତେବେ ଯାହା ଲେଖାଶ୍ରୀ ସାମନ୍ତସିଂହାରଙ୍କର କହିବା କଥା ଥିଲା, ଏଡିଆର୍ର ରିପୋର୍ଟ କଥା କୁହନ୍ତୁ କିମ୍ବା ଭୋଟ ଫର୍ ଡେମୋକ୍ରେଟିକ୍ର ରିପୋର୍ଟ କଥା କୁହନ୍ତୁ, ଏ ରିପୋର୍ଟରେ ଭୋଟର ବ୍ୟବଧାନ ବା 5 କୋଟି ଭୋଟର ବ୍ୟବଧାନ ରହିଛି। ଯେତିକି ସଂଖ୍ୟାରେ ଭୋଟ ପଡ଼ିଥିଲା ଏବଂ ଭୋଟ ଯେତେବେଳେ ଗଣତି ହୋଇଛି ତା ଭିତରେ 5 କୋଟି, ପାଖାପାଖି 5 କୋଟି ଭୋଟର ବ୍ୟବଧାନ ରହିଛି ଏବଂ 5 କୋଟି ସନ୍ଦିଗ୍ଧ ଭୋଟ କଥା ଏଠି ଉଠିଛି। ଏବଂ ସିଧାସଳଖ ଯାହା ରିପୋର୍ଟ କହୁଛି ଯେ ଏଥରକ ଯେଉଁ ଭୋଟ ହାରରେ ଅଭିବୃଦ୍ଧି, ରେକର୍ଡ ସଂଖ୍ୟାରେ ଅଭିବୃଦ୍ଧି ଘଟିଥିଲା ଏବଂ ସର୍ବାଧିକ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ଭୋଟ ହାର ଅଭିବୃଦ୍ଧି ଘଟିଥିଲା। ଯଦି ମୁଁ ଆପଣଙ୍କୁ ପରସେଣ୍ଟେଜ କଥା କହିବି ଯେ ଓଡ଼ିଶାରେ ପାଖାପାଖି 12.48% ଏବଂ ଆନ୍ଧ୍ରରେ ଶତକଡ଼ା 12.54% ଭୋଟ ହାରରେ ଅଭିବୃଦ୍ଧି ଘଟିଥିଲା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠିଛି, ଯେତେବେଳେ ଏଇ ଭୋଟ ହାରରେ ଅଭିବୃଦ୍ଧି ଘଟିଛି ପ୍ରଥମ ପର୍ଯ୍ୟାୟ ଇଲେକ୍ସନ ପରେ, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରୁ ନେଇ ସପ୍ତମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯେତେବେଳେ ଭୋଟ ହୋଇଥିଲା, ସେ ସମୟରେ ଏହି ପରିମାଣ ବା ଭୋଟ ହାରରେ ଅଭିବୃଦ୍ଧି ଘଟିଥିଲା। ଏବଂ ଯାହା ଲେଖାଶ୍ରୀ ସାମନ୍ତସିଂହାରଙ୍କର କହିବା କଥା ଥିଲା ଏବଂ ଯାହା ରିପୋର୍ଟ, ଏଡିଆର୍ ରିପୋର୍ଟ କଥା କୁହନ୍ତୁ କିମ୍ବା ଭୋଟ ଫର୍ ଡେମୋକ୍ରେସିରେ ଯେଉଁ ରିପୋର୍ଟ କଥା କହୁଛି, ସେ ରିପୋର୍ଟ କହିଛି ଯେ 79ଟି ଲୋକସଭା ଆସନ 15ଟି ରାଜ୍ୟ ଏଥିରେ ପ୍ରଭାବ, 15ଟି ରାଜ୍ୟର 79ଟି ଲୋକସଭା ଆସନ ଏଥିରେ ପ୍ରଭାବିତ ହୋଇଛି ଏଇ ଯେଉଁ ଭୋଟ ବ୍ୟବଧାନରେ, ଭୋଟ ବ୍ୟବଧାନ ଦେଖାଦେଇଛି। ଏବଂ ଏହା ମଧ୍ୟରୁ ସମ୍ଭବତଃ ଓଡ଼ିଶାର 18ଟି ଯେଉଁ ଲୋକସଭା ଆସନ ରହିଛି ତାହା ମଧ୍ୟ ପ୍ରଭାବିତ ହୋଇଛି। ଲେଖାଶ୍ରୀ ସାମନ୍ତସିଂହାର କହୁଛନ୍ତି ଯଦି ଭୋଟରେ କିଛି ଇଭିଏମ୍ରେ ଯଦି କୌଣସି ପ୍ରୋବ୍ଲେମ୍ ଥାଇପାରେ, ଯଦି ଅଛି, ଯାହା ସେ ପ୍ରଶ୍ନ ଉଠାଇଛନ୍ତି ଯେ ଇଭିଏମ୍ ଟ୍ୟାମ୍ପରିଂର ସେ ଇନଡାଇରେକ୍ଟଲି କୋଶ୍ଚିନ୍ ଉଠାଇଛନ୍ତି, ଯାହାଫଳରେ କି ଓଡ଼ିଶାର 18ଟି ଲୋକସଭା ଆସନ ପ୍ରଭାବିତ ହୋଇଛି। ଏଠି ହୁଏତ କିଛି ରେଜଲ୍ଟ ଯାହା ରହିଛି ଲୋକସଭା ଆସନର, ତାର ରେଜଲ୍ଟ କିଛି ଅଲଗା ହୋଇଥାନ୍ତା। ସେ ଗୋଟେ କଥା କହିଛନ୍ତି ଯେ ଯେତେବେଳେ ବିଜୁ ଜନତା ଦଳକୁ 2019 ନିର୍ବାଚନରେ ଏତେ ସଂଖ୍ୟାରେ ଭୋଟ ମିଳିଥିଲା ଏବଂ ଲୋକସଭା ଆସନ ଅଧିକା ଥିଲା, କିଭଳି ଭାବେ 2024ର ନିର୍ବାଚନରେ ବିଜେପିର ସିଟ୍ ସଂଖ୍ୟା ବଢ଼ିଲା ଏବଂ ବିଜୁ ଜନତା ଦଳ କୌଣସି ଲୋକସଭା ଆସନ ଜିତି ପାରିଲା ନାହିଁ? ମୁଁ ଆପଣଙ୍କୁ କହିବି, କେବଳ କୋରାପୁଟର ଯେଉଁ ଲୋକସଭା ଆସନ ରହିଛି ତାହା କେବଳ କଂଗ୍ରେସ ହାତକୁ ଯାଇଛି, ସପ୍ତଗିରି ଉଲ୍ଲାକା ଜିତିଛନ୍ତି। କିନ୍ତୁ ବାକି ଆପଣ ସବୁ ଆସନ କଥା କହିବେ ଯେଉଁଠି ବିଜୁ ଜନତା ଦଳ ହାରିଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଜିତିଛି। ଏପରିକି ଅନେକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ରହିଛି ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କର ଜିତିବାର ଆଶା ସର୍ବାଧିକ ଥିଲା, କିନ୍ତୁ ସେଠି ମଧ୍ୟ ବିଜୁ ଜନତା ଦଳ ପରାଜୟ ବରଣ କଲା। ଯାଜପୁର କଥା କହିପାରିବେ, ଜଗତସିଂହପୁର କଥା କହିବେ, ଏହା ଦୁଇଟି ବଡ଼ ବଡ଼ ଉଦାହରଣ। ତାକୁ ନେଇ ଲେଖାଶ୍ରୀ ସାମନ୍ତସିଂହାର ଯିଏ ରହିଛନ୍ତି ସେ କୋଶ୍ଚିନ୍ ଉଠାଇଛନ୍ତି ଏବଂ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ରହିଛି ଏବଂ ଇସିଆଇ ଏବଂ ଇଭିଏମ୍ ଏ ତିନି ଜଣ ମିଳିତ ଭାବେ କିଛି ଗୋଟେ ଷଡ଼ଯନ୍ତ୍ର ହୋଇଛି ଭାରତୀୟ ଜନତା ପାର୍ଟି ଏବଂ ଯେତେବେଳେ ତାଙ୍କର ସରକାର ରହିଥିଲା ସେତେବେଳେ ଏବଂ ଯେଉଁ ଇଭିଏମ୍ ମେସିନ୍ ଦ୍ୱାରା ଏବଂ ଇସିଆଇଙ୍କର ଏଥିରେ ମିଳିତ ସମ୍ପୃକ୍ତି ରହିଛି। ସମ୍ଭବତଃ ଯେଉଁ ଭୋଟ ବ୍ୟବଧାନ ର ଯେଉଁ ରହିଛି 5 କୋଟି ଭୋଟ ବ୍ୟବଧାନ ର ଯେଉଁ କଥା ସେ ଉଠେଇଛନ୍ତି, ୟା ଭିତରେ ସେଇ ତିନି ଜଣଙ୍କୁ ଦୋଷାରୋପ କରିଛନ୍ତି। ଏବଂ କେବଳ 18ଟି ଓଡ଼ିଶାର ଯେଉଁ ଲୋକସଭା ଆସନ ରହିଛି ତାକୁ ନୁହଁ, ଯାହା ରିପୋର୍ଟ କହୁଛି ଯେ 11 ମହାରାଷ୍ଟ୍ରର 11ଟି ଏବଂ ୱେଷ୍ଟବେଙ୍ଗଲର 10ଟି, ଆନ୍ଧ୍ରପ୍ରଦେଶର 7ଟି ଏବଂ 6 କର୍ଣ୍ଣାଟକର 6ଟି, ଏଇଭଳି ଲୋକସଭା ଆସନ ସବୁ ରହିଛି ଯେଉଁଠି ସମ୍ଭବତଃ ଏଇ ଯେଉଁ ସନ୍ଦିଗ୍ଧ ଭୋଟ କଥା କୁହାଯାଉଛି ତା ଦ୍ୱାରା ପ୍ରଭାବିତ ହୋଇଛି। ଯଦି ଏଇ ସନ୍ଦିଗ୍ଧ ଭୋଟ ନଥାନ୍ତା, ଅର୍ଥାତ୍ ଯେତିକି ପରିମାଣରେ ଭୋଟ ପଡ଼ିଛି ଏବଂ କାଉଣ୍ଟିଂ ଦିନ ଯାହା କାଉଣ୍ଟ ହୋଇଛି ଭୋଟ, ତା ଭିତରେ ଯେଉଁ 5 କୋଟି ସନ୍ଦିଗ୍ଧ ଭୋଟର କଥା କୁହାଯାଉଛି ବା ଭୋଟ ହେରଫେରର କଥା ଉଠିଛି ସେ ରିପୋର୍ଟ ଦ୍ୱାରା, ଯଦି ତାହା ନଥାନ୍ତା ତାହେଲେ ଏତିକି ମୁଁ ଯେଉଁ ଆପଣଙ୍କୁ କହିଲି, ଆଉ ଥରେ କହି ରଖେ, ଓଡ଼ିଶାର 18ଟି, 11ଟି ମହାରାଷ୍ଟ୍ରର, 10ଟି ପଶ୍ଚିମବଙ୍ଗର ଏବଂ 7ଟି ଆନ୍ଧ୍ରପ୍ରଦେଶର, 6ଟି କର୍ଣ୍ଣାଟକର, 5ଟି ଛତିଶଗଡ଼ର, ଗୋଟିଏ ରାଜ ଆଉ 5ଟି ରାଜସ୍ଥାନର, ବିହାରର 3ଟି ଆସନ, ହରିୟାଣା ମଧ୍ୟପ୍ରଦେଶର ମଧ୍ୟ ତିନି ତିନୋଟି ଆସନ, ତେଲେଙ୍ଗାନାରେ ମଧ୍ୟ 3ଟି ଆସନ, 2ଟି ଆସାମରେ ଏବଂ ଗୋଟିଏ ଅରୁଣାଚଳ ପ୍ରଦେଶ, ଗୁଜୁରାଟ ଏବଂ କେରଳରେ ଏ ଯେଉଁ ଭୋଟର ଯେଉଁ ସନ୍ଦିଗ୍ଧ ଭୋଟ ଦ୍ୱାରା ପ୍ରଭାବିତ ହୋଇଛି ବା ଏହାର ଯାହା ରେଜଲ୍ଟ ରହିଛି ସେଥିରେ ପରିବର୍ତ୍ତନ ଘଟିଛି, ଯାହା ରିପୋର୍ଟ କହିଛି ଯେ ଯେଉଁ ରହିଛି ଆପଣଙ୍କର ଭୋଟ୍ ଫର୍ ଡେମୋକ୍ରେସିର ରିପୋର୍ଟରେ ଏହା ମେନସନ୍ ହୋଇଛି, ଯାହାଦ୍ୱାରା ପ୍ରଭାବିତ ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ସେ ତୃତୀୟ ପଏଣ୍ଟରେ ଲେଖିଛି, ସେ ରିପୋର୍ଟର ତୃତୀୟ ପଏଣ୍ଟରେ ଲେଖା ଅଛି ଯେ ଯେଉଁ 18ଟି ଆସନ ରହିଛି ଯେଉଁଠି ଏନ୍ଡିଏର ପ୍ରାର୍ଥୀମାନେ ବହୁତ କମ୍ ମାର୍ଜିନରେ ଜିତିଛନ୍ତି, ସେଠି ମଧ୍ୟ ଏକ ସନ୍ଦେହ ସୃଷ୍ଟି ହେଉଛି। ଏବଂ 10ଟି ରାଜ୍ୟର 18ଟି ଲୋକସଭା ଆସନ ଯେଉଁଠି ଏନ୍ଡିଏର ପ୍ରାର୍ଥୀମାନେ ବହୁତ କମ୍ ମାର୍ଜିନରେ ଭୋଟ ଜିତିଛନ୍ତି, ସେଠି ମଧ୍ୟ ଭୋଟ ହେରଫେରର ବା ଯେଉଁ ଭୋଟିଂ ପ୍ରକ୍ରିୟାର ଯେଉଁ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି ରିପୋର୍ଟ। ଏଡିଆର୍ର ରିପୋର୍ଟ କଥା କୁହନ୍ତୁ କିମ୍ବା ଭୋଟ ଫର୍ ଡେମୋକ୍ରେସିସ୍ର ରିପୋର୍ଟ କଥା କୁହନ୍ତୁ। ୟାକୁ ବାଦ ଦେଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି ଯେ ବର୍ତ୍ତମାନ ଯେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ବଡ଼ ପ୍ରଶ୍ନ ଉଠାଇଛନ୍ତି ଏହି ରିପୋର୍ଟ, ଦୁଇଟି ରିପୋର୍ଟକୁ ଆଧାର କରି ସେ କହିଛନ୍ତି ଯେ ଯେଉଁ ଦୁଇଟି କମ୍ପାନୀ ଇଭିଏମ୍ ତିଆରି କରୁଛି, ସେ କମ୍ପାନୀର ଭାରତ ସରକାରଙ୍କ ହାତରେ ରହିଛି ସେ କମ୍ପାନୀ ବିଇଏଲ୍ ଏବଂ ଇସିଆଇଏଲ୍ କଥା ସେ ଉଠେଇଛନ୍ତି। ସେ କହିଛନ୍ତି ଯଦି ଯେତେବେଳେ ତାକୁ ସେଟିଂ କରିବା କଥା କୁହାଯାଏ ଯେ ପ୍ରି ସେଟିଂ, ପ୍ରି ପ୍ରୋଗ୍ରାମିଂ ତାକୁ କରାଯାଇପାରିବ ଯେତେବେଳେ ରିପ୍ରୋଗ୍ରାମିଂ କରାଯାଉଛି, ଅର୍ଥାତ୍ ଇଭିଏମ୍ ଯେତେବେଳେ ଗୋଟିଏ ରାଜ୍ୟରେ ବ୍ୟବହାର ହେଉଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟରେ ଯଦି ନିର୍ବାଚନ ଅଛି, ତାହେଲେ ସେ ଇଭିଏମ୍ ଅନ୍ୟ ରାଜ୍ୟକୁ ମଧ୍ୟ ଯାଉଛି ଏବଂ ତାକୁ ପୁଣି ଥରେ ଆଉ ଥରେ ସେଟିଂ କରାଯାଉଛି। ତେଣୁକରି ସେ ଉଠେଇଛନ୍ତି, ଯେତେବେଳେ କଥା ଉଠେଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର ଯେ ଯଦି ତାକୁ ରିସେଟିଂ କରାଯାଉଛି ତାହେଲେ ପ୍ରି ସେଟିଂ ମଧ୍ୟ ବା ପୂର୍ବରୁ ସେଟିଂ ମଧ୍ୟ କରାଯାଇପାରିବ। ଏ ନେଇ ସେ ବଡ଼ କୋଶ୍ଚିନ୍ ମାର୍କ ଉଠେଇଛନ୍ତି ଏବଂ କହିଛନ୍ତି ଯେ ଇଭିଏମ୍ ଘଟଣାକୁ ନେଇ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ପାଖରେ ମଧ୍ୟ ଏ ମାମଲା ଚାଲୁ ରହିଛି ଏବଂ ବାରମ୍ବାର ଭାରତ ସରକାର କହିଛନ୍ତି ବା ବିଜେପି କହିଛି ଯେ ଇଭିଏମ୍ରେ କୌଣସି ପ୍ରକାର ହେରଫେର ହୋଇପାରିବ ନାହିଁ ବା ହ୍ୟାକିଂ ହୋଇପାରିବ ନାହିଁ। କିନ୍ତୁ ସେ ଏଇ ଗୋଟେ କଥା କହିଛନ୍ତି ଯେ ହ୍ୟାକିଂ ପ୍ରୁଫ୍ କଥା ଯେଉଁ କହୁଛନ୍ତି ଯେ ହ୍ୟାକିଂ ହୋଇପାରିବନି, ଯଦି ଇଏ ରିସେଟିଂ ହେଇପାରୁଛି, ଥରେ ବ୍ୟବହାର ହେଲା ପରେ ଅନ୍ୟ ରାଜ୍ୟକୁ ଯିବା ପାଇଁ ଯଦି ଇଭିଏମ୍ ରିସେଟିଂ ହେଇପାରୁଛି, ତାହେଲେ ପ୍ରି ସେଟିଂ କାହିଁକି ହୋଇପାରିବ ନାହିଁ? ପ୍ରି ସେଟିଂ ହୋଇପାରିବା କଥା ନେଇ ସେ ଗୋଟେ ବଡ଼ କୋଶ୍ଚିନ୍ ମାର୍କ ଉଠେଇଛନ୍ତି ଏବଂ କହିଛନ୍ତି ଯଦି ଏଇ ଯେଉଁ ସନ୍ଦିଗ୍ଧ 5 କୋଟି ଭୋଟର, 5 କୋଟି ଭୋଟ ସନ୍ଦିଗ୍ଧ ଭୋଟ କଥା ଯେଉଁ ରିପୋର୍ଟ ଏଡିଆର୍ର ରିପୋର୍ଟ କହିଛି କିମ୍ବା ଭୋଟ ଫର୍ ଡେମୋକ୍ରେସିସ୍ର ଯେଉଁ ରିପୋର୍ଟ କହୁଛି, ସେ ତାକୁ ଆଧାର କରି କହୁଛନ୍ତି ଯେ ଯଦି ଏଭଳି କିଛି ନ ହୋଇଥାନ୍ତା ତାହେଲେ 18ଟି ଲୋକସଭା ଆସନ ଓଡ଼ିଶାର ରହିଛି ଯେଉଁଠି ପରିବର୍ତ୍ତନ ହୋଇଥାନ୍ତା, ରେଜଲ୍ଟରେ ଫରକ ଆସିଥାନ୍ତା। ଏବଂ କେବଳ ରିପୋର୍ଟ ମଧ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶର ଅନେକ ସିଟ୍ କଥା କହିଛି ଯେ ହୁଏତ ଏଇ ଭୋଟର ଯେଉଁ ହେରଫେର ରହିଛି ବା ଏଇ ଯେଉଁ ସନ୍ଦିଗ୍ଧ ଭୋଟ ରହିଛି ତା ଯୋଗୁଁ ଅନ୍ୟ ରାଜ୍ୟର ଆସନ ପ୍ରଭାବିତ ହୋଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, 541ଟି ଲୋକସଭା ଆସନରେ ନିର୍ବାଚନ ହୋଇଥିଲା, ତା ମଧ୍ୟରୁ 539 ଆସନ ବର୍ତ୍ତମାନ ସନ୍ଦେହ ଘେରରେ ଥିବା ଯାହା ଲେଖାଶ୍ରୀ ସାମନ୍ତସିଂହାର କହିଥିଲେ। ଏବଂ ରିପୋର୍ଟ ମଧ୍ୟ କହିଛି ଯେ ଏଇ ଯେଉଁ ଭୋଟ ହାରରେ ଅଭିବୃଦ୍ଧି ଘଟିଛି ବା ଯେଉଁ ସନ୍ଦିଗ୍ଧ ଭୋଟ କଥା କୁହାଯାଉଛି ତାହା 541 ଯେଉଁ ଲୋକସଭା ଆସନରେ ଏଥର ନିର୍ବାଚନ ହୋଇଥିଲା ତା ମଧ୍ୟରୁ 539 ଲୋକସଭା ଆସନରେ ତାର ପ୍ରଭାବ ପଡ଼ିଛି। ଯଦି ଏଭଳି କିଛି ନ ହୋଇଥାନ୍ତା ହୁଏତ ରେଜଲ୍ଟ କିଛି ଅଲଗା ହୋଇଥାନ୍ତା। ଏକଥା ଲେଖାଶ୍ରୀ ସାମନ୍ତସିଂହାର କହୁଛନ୍ତି ଯେ ସମ୍ଭବତଃ ଭାରତୀୟ ଜନତା ପାର୍ଟି ସରକାର ଗଢ଼ି ପାରିନଥାନ୍ତା କେନ୍ଦ୍ରରେ। ସେ ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ଓଡ଼ିଶାରେ ସେ ସବୁଠୁ ବଡ଼ ଯାହା ଆରୋପ ଆଣିଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି ଏବଂ କେନ୍ଦ୍ର ସରକାରଙ୍କ ପ୍ରତି ଯେ ସମ୍ଭବତଃ ଇଭିଏମ୍ରେ କିଛି ଗଡ଼ବଡ଼ି ରହିଛି ଏବଂ ଇସିଆଇଙ୍କର ଯେଉଁ ରହିଛି କାର୍ଯ୍ୟ ବା ଭୋଟର ସ୍ୱଚ୍ଛତା ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ କହିଛନ୍ତି ଓଡ଼ିଶାରେ ରେଜଲ୍ଟ କିଛି ଅଲଗା ହୋଇଥାନ୍ତା, ଖାସ କରି 18ଟି ଆସନ। ଏକଥା ରିପୋର୍ଟ ମଧ୍ୟ ଲେଖିଛି ଯେ ଓଡ଼ିଶାର 18ଟି ଆସନ ପ୍ରଭାବିତ ହୋଇଛି। ଏଇ ଯେଉଁ 5 କୋଟି ସନ୍ଦିଗ୍ଧ ଭୋଟ କଥା କୁହାଯାଉଛି ତା ଦ୍ୱାରା ଓଡ଼ିଶା ମଧ୍ୟ ପ୍ରଭାବିତ ହୋଇଛି, ଆନ୍ଧ୍ର ମଧ୍ୟ ପ୍ରଭାବିତ ହୋଇଛି, କାରଣ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ଏଥରକ ଭୋଟ ହାରରେ ସର୍ବାଧିକ ଅଭିବୃଦ୍ଧି ଘଟିଛି। ସମଗ୍ର ଭାରତବର୍ଷକୁ ଯଦି ଦେଖିବା, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏଇ ଦୁଇଟି ଷ୍ଟେଟ୍ ରହିଛି ଯେଉଁଠି ଭୋଟ ହାରରେ ଅଭିବୃଦ୍ଧି ଘଟିଛି ଏବଂ ଏଇ ଦୁଇଟି ଷ୍ଟେଟ୍ରେ ସରକାର ମଧ୍ୟ ପରିବର୍ତ୍ତନ ହୋଇଛି। ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ସିପିର ସରକାର ଯାଇଛି ଏବଂ ତେଲୁଗୁଦେଶମ ପାର୍ଟି, ଜନସେନା ଏବଂ ବିଜେପିର ଆଲାଏନ୍ସ ସରକାର ଆସିଛି ଏବଂ ଓଡ଼ିଶାରେ ମଧ୍ୟ ବିଜେପିର ସରକାର ଆସିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଲୋକସଭା ଆସନ କଥା ଦେଖିବେ, ବିଜୁ ଜନତା ଦଳକୁ ଗୋଟିଏ ମାତ୍ର ଲୋକସଭା ଆସନ ମିଳିନାହିଁ ଏବଂ ବିଜେପିକୁ 20ଟି ଆସନ ମିଳିଛି ଏବଂ ଗୋଟିଏ କଂଗ୍ରେସକୁ ଯାଇଛି। ସେହି ସମୟରେ ଲେଖାଶ୍ରୀ ସାମନ୍ତସିଂହାର ଏଡିଆର୍ର ରିପୋର୍ଟ ଏବଂ ଭୋଟ ଫର୍ ଡେମୋକ୍ରେଟିକ୍ସର ରିପୋର୍ଟକୁ ଆଧାର କରି ଇସିଆଇଙ୍କର ସ୍ୱଚ୍ଛତା, ଭାରତୀୟ ଜନତା ପାର୍ଟି ଉପରେ ଏବଂ ଇଭିଏମ୍ ର ହ୍ୟାକିଂ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏବଂ ଯାହା ସେ ଆଜି ମିଡ଼ିଆରେ ଆସି ଭାରତୀୟ ଜନତା ପାର୍ଟି ଉପରେ ଏହି ଆରୋପ ଲଗାଇଛନ୍ତି ଯେ ହୁଏ ସମ୍ଭବତଃ 2024 ନିର୍ବାଚନର ଯେଉଁ ଭୋଟିଂ ପ୍ରୋସେସ୍ ଥିଲା ସେଥିରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ନାହିଁ।